ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। କରଞ୍ଜିଆ ଉପଖଣ୍ଡ ଡାକ୍ତରଖାନା, ଡାକ୍ତର ବିନା ରୋଗୀ ହନ୍ତସନ୍ତ। ଡାକ୍ତର ବିନା ରୋଗୀ ହନ୍ତସନ୍ତ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କରଞ୍ଜିଆ ଉପଖଣ୍ଡ ଡାକ୍ତରଖାନାରେ। ସନ୍ଧ୍ୟା ପ୍ରାୟ 8 ଘଟିକା ସମୟରେ ଡାକ୍ତରଖାନାକୁ କରଞ୍ଜିଆ ସରକାରୀ ବାଳିକା ବିଦ୍ୟାଳୟର ଦୁଇ ଜଣ ଛାତ୍ରୀ ଗୁରୁତର ହୋଇପଡ଼ିବାରୁ ସ୍କୁଲର ଶିକ୍ଷକ ମନୋଜ ସାହୁ ଓ ହଷ୍ଟେଲର ମହିଳା କର୍ମଚାରୀ କିଛି ଛାତ୍ରୀଙ୍କ ସହିତରେ ଡାକ୍ତରଖାନାକୁ ଚିକିତ୍ସା ନିମନ୍ତେ ସେମାନଙ୍କୁ ଆଣିଥିଲେ। କିନ୍ତୁ ଦୀର୍ଘ ଏକ ଘଣ୍ଟା ପର୍ଯ୍ୟନ୍ତ ହ୍ୱିଲ୍ ଚେୟାରରେ କଷ୍ଟରେ ଚିତ୍କାର କରୁଥିଲେ ମଧ୍ୟ ଡାକ୍ତରଙ୍କ ଦେଖା ନଥିଲା। ଡାକ୍ତରଙ୍କ ଚୌକି ଖାଲି ପଡ଼ିଥିଲା। ଡାକ୍ତରଖାନାରେ ଉପସ୍ଥିତ କିଛି ବ୍ୟକ୍ତି ପାଟିତୁଣ୍ଡ କରିବାରୁ କର୍ମଚାରୀମାନେ ୱାର୍ଡରେ ରୋଗୀ ଦେଖୁଥିବା ଡାକ୍ତରଙ୍କୁ ଡାକିଥିଲେ। ପରେ ଡାକ୍ତର ପହଞ୍ଚି ଛାତ୍ରୀ ଓ ଅନ୍ୟ ରୋଗୀଙ୍କ ଚିକିତ୍ସା କରିଥିଲେ। ବାରଣ୍ଡାରେ ମଧ୍ୟ ଦୁଇ ଜଣ ରୋଗୀ ଡାକ୍ତରଙ୍କ ଅପେକ୍ଷାରେ ରହିଥିଲେ। ବାରମ୍ବାର ଏଭଳି ଘଟଣା ଘଟୁଥିଲେ ମଧ୍ୟ ଡାକ୍ତରଖାନା କର୍ତ୍ତୃପକ୍ଷ ବ୍ୟବସ୍ଥାରେ କୌଣସି ସୁଧାର କରୁନଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଡାକ୍ତର କିମ୍ବା ଡାକ୍ତରଖାନା ଅଧୀକ୍ଷକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ମୟୁରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।